ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କର ହାତ ଧରିଛନ୍ତି ଅଭିନେତ୍ରୀ ଝିଲିକ୍, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା କରିସାରିଛନ୍ତି। ତ କ'ଣ ରହିଛି ଅଭିନେତ୍ରୀ ଝିଲିକଙ୍କର ବିବାହକୁ ନେଇକି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ହାତକୁ ଦୁଇ ହାତ ହେଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କର ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ରାଜସ୍ଥାନରେ ବୁଧବାର ଦିନ ଆୟୋଜିତ ଏକ ଘରୋଇ ଉତ୍ସବରେ ଗୋପନୀୟ ଭାବରେ ସେ ବିବାହ କରିଛନ୍ତି। ତେବେ ଗୁରୁବାର ଦିନ ସକାଳେ ନିଜ ଇନଷ୍ଟାଗ୍ରାମର ଆକାଉଣ୍ଟରେ କିଛି ଫଟୋ ସେୟାର କରିଛନ୍ତି ଝିଲିକ୍, ଏନେଇକି ସୂଚନା ଦେଇଛନ୍ତି। ତେବେ ବିବାହ ସମୟରେ ଏବଂ ପରର ଦୁଇଟି ଫଟୋ ସେୟାର କରିଛନ୍ତି ଝିଲିକ୍ ଏବଂ ଗୋଟିଏ ଫଟୋରେ ପ୍ରୀତିରଞ୍ଜନ ତାଙ୍କୁ ସିନ୍ଦୁର ପିନ୍ଧାଉଥିବା ବେଳେ ଅନ୍ୟଟିରେ ଝିଲିକଙ୍କ ସହିତ ପ୍ରୀତିରଞ୍ଜନ ଏବଂ ତାଙ୍କର ମା ବାପା ଥିବା ଦେଖିବା ପାଇଁ ମିଳିଛି। ତେବେ ଏହାକୁ ସେୟାର କରିବାର ସହିତ ଆମର ବୈବାହିକ ଜୀବନ ପାଇଁକି ଆପଣମାନେ ଆଶୀର୍ବାଦ କରନ୍ତୁ ବୋଲି ଝିଲିକ୍ କହିଛନ୍ତି। ତେବେ ଝିଲିକ୍ ଏବଂ ପ୍ରୀତିରଞ୍ଜନ ବିବାହକୁ ନେଇକି ଗତ କିଛି ଦିନ ଧରିକି ଚର୍ଚ୍ଚା ଆସୁଥିଲା। ତେବେ ବୁଧବାର ଦିନ ଉଭୟଙ୍କର ନିର୍ବନ୍ଧ ହୋଇଥିବା ବେଳେ କୁହାଯାଉଥିଲା କି ଖୁବ୍ ଶୀଘ୍ର ତାଙ୍କର ବିବାହ ହେବ ବୋଲି। ତେବେ ଏପରିକି କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତେବେ ଝିଲିକ୍ ଉଭୟ ବଙ୍ଗଳା ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। 2013ରେ ଝିଲିକ୍ ଓଡ଼ିଆ ଫିଲ୍ମ ଟାର୍ଗେଟରେ ଅଭିନୟ ଆରମ୍ଭ କରିଥିଲେ। ଇତିମଧ୍ୟରେ ସେ ଓଡ଼ିଆ ଫିଲ୍ମରେ 15ଟି ଫିଲ୍ମରେ କାମ କରିଛନ୍ତି ଏବଂ ଅପରପକ୍ଷରେ ପ୍ରୀତିରଞ୍ଜନଙ୍କର ଏହା ଦ୍ୱିତୀୟ ବିବାହ ଅଟେ। ପ୍ରଥମ ସ୍ତ୍ରୀଙ୍କର ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଛି ଏବଂ ସେ ଏବେ ସୁକିନ୍ଦା ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ତେବେ ଏହା ତ ଥିଲା ଝିଲିଙ୍କର ବିବାହକୁ ନେଇକି ସମ୍ପୂର୍ଣ୍ଣ ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।